ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଜନ୍ମ ଜାତକ ଜ୍ୟୋତିଷ ଜାତକ ଚକ୍ରରୁ ଆପଣମାନଙ୍କୁ ପ୍ରତ୍ୟେକ ଯୋଗ ବିଷୟରେ ଆଲୋଚନା କରାଯାଉଥିଲା। ଆଜି ସେଇ ଦୁଇ ଯୋଗ ବିଷୟରେ ଆଲୋଚନା କରାଯିବ। ଦୁଇ ଯୋଗର ଆଲୋଚନା କ'ଣ ନା ନାସିରୀ ଯୋଗ ଓ ଦଣ୍ଡ ଯୋଗ। ଇଏ ହେଲା ଦୁଇ ଯୋଗ। ଇଏ ଜନ୍ମଜାତକରୁ ଏହା ପ୍ରମାଣ କରାଯାଇଛି ଯାହା ଯୋଗ ବିଷୟରେ କ'ଣ ନା ଲଗ୍ନାଧିପତି ବୃହସ୍ପତିର ଚତୁର୍ଥ ସ୍ଥାନରେ ଏବଂ ଚନ୍ଦ୍ର ସପ୍ତମ ରାଶିର ଅଧିପତି ସହିତ ଏକତ୍ର ଏକ ରାଶିରେ ଥିଲେ ଏବଂ ଲଗ୍ନାଧିପତି ଶୁକ୍ର ଗ୍ରହ ଠାରେ ଦୃଷ୍ଟି ହେଲେ ତାହାକୁ ନାସିରୀ ଯୋଗ କହନ୍ତି। ଏ ଯୋଗର ଜାତ ବ୍ୟକ୍ତି ଅନ୍ନଦାନୀ, ଭୋଗୀ, ସବଳକାୟ ହୁଅନ୍ତି। ଏହା ହେଉଛି ନାସିକି ଯୋଗର ଲକ୍ଷଣ। ଦଣ୍ଡ ଯୋଗର ଲକ୍ଷଣ, ଯଦି ଚନ୍ଦ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରେ ଓ ମଙ୍ଗଳଠାରୁ ଦୃଷ୍ଟ ହୁଏ ବା ଭାଗ୍ୟା ସ୍ଥାନାଧିପତି ତୃତୀୟ ସ୍ଥାନରେ ଅବସ୍ଥାନ କରେ, ତୃତୀୟ ସ୍ଥାନରେ ଅବସ୍ଥାନ ନ କରେ, ତାହେଲେ ଦଣ୍ଡ ଯୋଗ ହୁଏ। ଏପରି ଯୋଗରେ ଜାତକ ବାହନ ଦକ୍ଷ, ସୁଖୀ, ବଳବାନ ହୁଅନ୍ତି। ଏହା ଆପଣମାନେ ଜାଣିଲେ। ଏ ଦୁଇ ଯୋଗ ବିଷୟରେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ୟୁଟ୍ୟୁବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମହାପ୍ରଭୁ ଜଗନ୍ନାଥ ମଙ୍ଗଳମୟ କରିଥାଉ। ତାପରେ